ପାଇଲଟରୁ ଅବସର ନେଇ ରାଜନୀତିକୁ ଆସିଲେ, କାରଣ ପାଇଲଟରେ ରହି କେବଳ ନିଜ ସ୍ୱାର୍ଥ ସାଧନ ହେବ ସିନା, ଜନତାଙ୍କ ସ୍ୱାର୍ଥ ସାଧନ ହୋଇପାରିବ ନାହିଁ। ତେଣୁ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ରାଜନୀତିକୁ ଆସିଲେ ମନ୍ମଥ ରାଉତରାୟ। ବାପା ଜଣେ କଂଗ୍ରେସର ବରିଷ୍ଠ ନେତା। ଦୀର୍ଘ ବର୍ଷ ଧରି ସୁର ରାଉତରାୟ କଂଗ୍ରେସରେ ରହି ଲୋକଙ୍କ ସେବା କରିଆସିଛନ୍ତି। ଜନସେବା, ଦେଶ ସେବା ପ୍ରତି ତାଙ୍କର ରକ୍ତରେ ରହିଛି ଆକର୍ଷଣ, ଯାହାକୁ ନେଇ ଅଧାରୁ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଛନ୍ତି। ତେବେ ମନ୍ମଥ କଂଗ୍ରେସକୁ ନ ଯାଇ ବିଜେଡିକୁ ଆସିଛନ୍ତି, କାରଣ କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା ଲୋକଙ୍କର ଉନ୍ନତି ପାଇଁ ମନ୍ମଥ ସେମିତି କିଛି ସୁଯୋଗ ପାଇବେ ନାହିଁ। ଏମିତିକି ହୁଏତ ସେ ହାରି ବି ଯାଇପାରିଥାନ୍ତେ। ତେଣୁ ସେ ହାତକୁ ଛାଡ଼ି ଶଙ୍ଖ ଧରିଛନ୍ତି। ଆଉ ବିଜେଡିରେ ମିଶିବା ପରେ, ଅର୍ଥାତ୍ କିଛି ସମୟ ବ୍ୟବଧାନରେ ତାଙ୍କୁ ମିଳିଥିଲା ଭୁବନେଶ୍ୱର ପାଇଁ ଟିକେଟ୍। କାରଣ ମନ୍ମଥ ଜାଣନ୍ତି କେଉଁଠି ରହିଲେ ହେବ ବିକାଶ। ନବୀନଙ୍କ ଆଦର୍ଶ, ତାଙ୍କ କାମ କରିବାର ଶୈଳୀ ପ୍ରତ୍ୟେକ ଯୁବ ନେତାଙ୍କୁ ଦେଉଛି ପ୍ରେରଣା। ସେଥିପାଇଁ ତ ବାପାଙ୍କ ଦଳ ନୁହେଁ, ବରଂ ବିଜେଡିକୁ ଧାଇଁ ଆସିଲେ ମନ୍ମଥ। ଆଉ ବିଜେଡିରେ ରହି ହିଁ କେବଳ ଲୋକଙ୍କ ସେବା କରିହେବ। ଅନ୍ୟପଟେ ମନ୍ମଥ ଦଳ ପାଇଁ ମଧ୍ୟ ବରଦାନ ହୋଇପାରନ୍ତି, କାରଣ ସେ ଜଣେ ପାଇକ ପୁଅ ଆଉ ତାଙ୍କ ରକ୍ତରେ ରହିଛି ଜନସେବାର ଉତ୍କଣ୍ଠା। ଅନ୍ୟପଟେ ଯଦି ଜଟଣୀ କଥା କହିବା, ତେବେ ମନ୍ମଥଙ୍କ ବାପା ବା ସୁର ରାଉତରାୟଙ୍କ ଜଟଣୀରେ ରହିଛି ଏକ ବଡ଼ ସଂଗଠନ, ଯାହା ମନ୍ମଥକୁ ବିଜୟର ଟୀକା ପିନ୍ଧାଇବାରେ ହୋଇପାରେ ସହାୟକ। ଅନ୍ୟପଟେ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ। ଟିକେଟ୍ ମିଳିବା ପରେ ମନ୍ମଥ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଲୋକଙ୍କ ନିକଟତର ହେବା ସହ ସେମାନଙ୍କ ଦୁଃଖ ବୁଝିଛନ୍ତି ଏବଂ ପୂର୍ବ ସାଂସଦ ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି। କାରଣ ଅପରାଜିତା ନିଜ ସ୍ୱାର୍ଥରେ ହିଁ ଲୋକଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ମନ୍ମଥ ନିଜ ସ୍ୱାର୍ଥ ଭୁଲି ଲୋକଙ୍କ ସେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ସାଧାରଣ ଜନତା ବି ବୁଝିସାରିଛନ୍ତି ଯେ ତାଙ୍କ ପାଇଁ କିଏ ହେବ ଉପଯୁକ୍ତ ନେତା। 5 ବର୍ଷ ଭିତରେ ଅପରାଜିତା ଲୋକଙ୍କ ପାଖରେ ଯେତିକି ପହଞ୍ଚି ନଥିଲେ, ସେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମନ୍ମଥ। ଆଉ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ସହ ବିକାଶର ଦେଉଛନ୍ତି ପ୍ରତିଶ୍ରୁତି, ଯାହାକୁ ଆଗାମୀ ଦିନରେ କରିବେ ପୂରଣ। ଅନେକ ବାଦ ବିବାଦ ପରେ ବି ମନ୍ମଥ ସେସବୁକୁ ଅଣଦେଖା କରି କେବଳ ଜନତାଙ୍କ ସ୍ୱାର୍ଥରେ ମଇଦାନକୁ ଅପରାଜିତାଙ୍କ ଭଳି ଏକ ସ୍ୱାର୍ଥପର ଲୋକଙ୍କୁ ମତ ଦେବା ପାଇଁ ସେ ଆରମ୍ଭ କରିଦେଇଛନ୍ତି ରଣନୀତି। ଆଉ ସେ ରଣନୀତିରେ ମନ୍ମଥଙ୍କ ବିଜୟ ସୁନିଶ୍ଚିତ।